ଏବେ ଚାଲିଛି ପିକନିକ୍ ଋତୁ। ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବଣଭୋଜି ସହିତ ବୁଲାବୁଲିର ମଜା ନେଉଛନ୍ତି ସମସ୍ତେ। ନବରଙ୍ଗପୁର ଝରିଗାଁ ବ୍ଲକରେ ଥିବା ଜଳପ୍ରପାତଗୁଡ଼ିକରେ ବି ଭିଡ଼ ଦେଖିବାକୁ ମିଳୁଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲା ଝରିଗାଁର ବନଲତା, ଝରଣା, ପାହାଡ଼ ପର୍ବତର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଭୋଜି ଭାତ କରିବା ସହିତ ପ୍ରକୃତି କୋଳରେ କିଛି ସମୟ ପାଇଁ ନିଜକୁ ହଜାଇ ଦେଉଛନ୍ତି ପର୍ଯ୍ୟଟକ।
ଆମେ ପିକନିକ୍ ଆସୁଛୁ ଏଠି ଆମର ଭଇରା ଗୁମର, ଝରିଗାଁ ବ୍ଲକର ଅନ୍ତର୍ଗତ। ଆସିଲା ପରେ ଆଜ୍ଞା, ଆପଣଙ୍କର ଯେଉଁ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ତୀରଥଗଡ଼ ଚିତ୍ରକୂଟ ଅଛି, ତାଠୁ ମଧ୍ୟ ବହୁତ ବେଟର ପିକନିକ୍ ସ୍ପଟ୍ ଇଏ। ମାନେ ମିନିମମ୍ 350 ଫୁଟ ଡେପ୍ଥ ତଳକୁ ପାଣି ଯାଉଛି।
ଝରିଗାଁରେ ଭୋଇରା ଘୁମର, ଚନ୍ଦନ ଧାର, କର୍ପଣ ଧାର, ସାଇ ଧାର ଓ ଗୋଇସରା ଧାର ଭଳି 5ଟି ଜଳପ୍ରପାତ ରହିଛି। ତେବେ ଏଠାକୁ ଗମନାଗମନର ଭଲ ସୁବିଧା ନାହିଁ। ଏଥିପ୍ରତି ଦୃଷ୍ଟି ଦିଆଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ହୋଇପାରନ୍ତା।
ପର୍ଯ୍ୟଟନ ସ୍ଥଳୀରେ ଅଛୁ। ଆ ନାଁ ହେଲା ଭୈରାଗୁମର। ଏହା ଝରିଗାଁ ପଞ୍ଚାୟତରେ ଯାଉଛି। ଉମରକୋଟରୁ ଏହା କିଛି ନହେଲେ 55 କିଲୋମିଟର ହେବ। ଏତେ ସୁନ୍ଦର ଜାଗା ଆପଣ କହିଲେ ନ ସର। ଦେଖନ୍ତୁ, ୱାଟରଫଲ୍ ବି ଅଛି, ପୁରା ଏକ ନମ୍ବର ଜାଗା। ଆମେ ଚାହୁଁଛୁ ଓଡ଼ିଶା ସରକାର ଏଇଟାକୁ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରୁ ଆଉ ଗମନାଗମନର ସୁବିଧା ଦେଉ।
ଏହି ପିକନିକ୍ ଋତୁରେ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି ପ୍ରକୃତି କୂଳରେ ହଜିବାକୁ ଦୂରଦୂରାନ୍ତରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ଝରିଗାଁର ଏହିସବୁ ଜଳପ୍ରପାତକୁ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।